ଉତ୍ତର ଭାରତରେ ପ୍ରବଳ ବର୍ଷା ପରେ ବର୍ତ୍ତମାନ ବନ୍ୟାର ତାଣ୍ଡବ। ରାଜଧାନୀ ଦିଲ୍ଲୀ ସହିତ ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀରରେ ଉପୁଜିଛି ସଙ୍ଗୀନ ବନ୍ୟା ସ୍ଥିତି। ବାଦଲଫଟା ବର୍ଷା ଜନଜୀବନକୁ ପ୍ରଭାବିତ କରିଛି। ଏହା ମଧ୍ୟରେ ଜମ୍ମୁ କାଶ୍ମୀରର କିଶତୱାଡ଼ା ଜିଲ୍ଲାରେ ବାଦଲଫଟା ବର୍ଷା ପରେ ତାଣ୍ଡବ ରଚିଛି। ପଡ଼ାର ଅଞ୍ଚଳରେ ଗୁରୁବାର 15 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ଜିଲ୍ଲାର ଚସୋତି ଅଞ୍ଚଳରେ ଘଟିଛି। ଦୁର୍ଘଟଣା ତୀର୍ଥଯାତ୍ରା ମାର୍ଗରେ ହୋଇଛି, ଯାହାଫଳରେ ପୁରା ଅଞ୍ଚଳରେ ଯାତ୍ରୀଙ୍କୁ ଆତଙ୍କରେ ଦୌଡ଼ାଦୌଡ଼ି କରୁଥିବାର ଦେଖିବାକୁ ମିଳିଛି। ଯେଉଁଥିରେ ବାଦଲଫଟା ବର୍ଷା ହୋଇଥିଲା, ସେହି ରାସ୍ତା ମଛଲି ମାତା ମନ୍ଦିର ରଖାଯାଉଛି। ଏହି ରୁଟ୍ରେ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କର ଦର୍ଶନ ପାଇଁ ଯାଇଥାନ୍ତି। ଘଟଣା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଯତୀନ୍ଦ୍ର ସିଂ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏନେଇ ସେ କିଶତୱାଡ଼ାର କମିଶନର ପଙ୍କଜ କୁମାର ଶର୍ମାଙ୍କ ସହିତ କଥା ହୋଇଥିଲେ। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ଏବେ ଏବେ ଜମ୍ମୁ କାଶ୍ମୀରରେ ବିରୋଧୀ ନେତା ଓ ସ୍ଥାନୀୟ ବିଧାୟକ ସୁନୀଲ କୁମାର ଶର୍ମାଙ୍କ ସହିତ ମଧ୍ୟ କଥା ହୋଇଛି। ଏହି ଘଟଣା ଉପରେ ପ୍ରତିକ୍ରିୟା ଦେଇ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା କହିଛନ୍ତି, ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ସୁଦୃଢ଼ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି। ସିଭିଲ, ପୋଲିସ, ସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ହିମାଚଳରେ ମୂଷଳଧାରା ବର୍ଷା ସହିତ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଭୟଙ୍କର ହୋଇଛି। ଏହି କାରଣରୁ କୁଲ୍ଲୁ, ତୀର୍ଥନ ଘାଟି, ନିରମଣ୍ଡ ଓ ସିମଲାର ରାମପୁରରେ ପ୍ରବଳ କ୍ଷୟକ୍ଷତି ହୋଇଛି। ଫଳରେ ମଣିମହେଶ ଯାତ୍ରା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସେଠାରେ ସିମଲା ଓ ଚମ୍ପାରେ ପଥର ଖସି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଦିଲ୍ଲୀରେ ମଧ୍ୟ ଜୋରଦାର ବର୍ଷା ଜନଜୀବନକୁ ପ୍ରଭାବିତ କରିଛି। ବହୁ ଅଞ୍ଚଳରେ ରାସ୍ତାରେ ପାଣି ଚାଲୁଥିବାରୁ ଜାମ୍ ଲାଗି ରହିଛି। ଦକ୍ଷିଣ ଦିଲ୍ଲୀର କାଲକାଜି ଅଞ୍ଚଳରେ ବର୍ଷାରେ ଗଛ ଭାଙ୍ଗି ଦୁଇ ବାଇକ୍ ଚାଳକଙ୍କ ଉପରେ ଖସି ପଡ଼ିଥିଲା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଜମ୍ମୁ କାଶ୍ମୀରରେ ମଧ୍ୟ ବର୍ଷା ବନ୍ୟା ସ୍ଥିତି ଖୁବ୍ ଭୟଙ୍କର ହୋଇଛି। କିଶତୱାଡ଼ା, କାଶ୍ମୀର, ରାଜୌରୀ ଓ ମେଣ୍ଡର ଜିଲ୍ଲାରେ ବାଦଲଫଟା ବର୍ଷା ବନ୍ୟା ସ୍ଥିତି ଆଣିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।